କରିବା ଦ୍ୱାରା ଜଣେ ମଣିଷ ନିରୋଗ ହୋଇଥାଏ ଓ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଅଧଘଣ୍ଟା ଲେଖାଏଁ ଯୋଗ କରିଥାଏ, ତା'ର ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ସେ ଦୂର ହୋଇଥାଏ। ଆଜି ଆମେ କିଶୋରୀ ବାଳିକାମାନେ ଯୋଗ କରିବାକୁ ଯାଉଛୁ।
ଆମେ କିଶୋରୀ ବାଳିକା ମାନେ ପ୍ରତ୍ୟେକ ଶନିବାର ଅଙ୍ଗନବାଡ଼ିକି ଆସୁ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉ। ଆଜି ଆମେ ମନକୁ ଆନନ୍ଦିତ କରିବା ପାଇଁ ମୂଷା ବିଲେଇ ଖେଳିବାକୁ ଯାଉଛୁ, ଯାହା ଆମେ ଅଙ୍ଗନବାଡ଼ିରେ ଛୁଆବେଳେ ସବୁବେଳେ ଖେଳୁ। ମୂଷା ଇଏ ବିଲେଇ, ଇଏ ଏବେ ମୋତେ ଗୋଡ଼େଇବାକୁ ଯାଉଛି।
ସେ ବିଲେଇ, ସେ ମତେ ଗୋଡେଇବ।
ନାଇଁ, ତୁ ଭୁଲ ବାଟ କୋଉଠି ଯାଇଛି?
ସେଇ ଜାଗାରେ ବୁଲୁଥିବ, ସିଏ ଆବା କାବା ବୁଲୁଥିବ।
ସବୁକୁ କେହି ପାରନ୍ତି ନାହିଁ ଲୋ।
ସେ ଦୌଡ଼ିବ।
ଏମିତି ଦୌଡ଼େ।
ଏ ହେ।
ମୁଁ ମୂଷା, ସିଏ ବିଲେଇ, ସିଏ ଏବେ ମତେ ଗୋଡେଇବାକୁ ଯାଉଛି।
ଗଲା ଗଲା ଗଲା, ପଛା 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 ପଛା। ଏ ଗଲା, ପ୍ରାଚୀ ବସିଗଲା ପୂଜା।
ପଶିନି ପଶିନି ପଶିନି, ଅଳ୍ପ ପଶିନି।
ଗଲା ଗଲା, ନାଇଁ, ବଢିଆ ବୁଲିଲା।
ମୁଁ ମୂଷା, ସିଏ ବିଲେଇ, ସିଏ ମତେ ଅଇକା ଖାଇବ।
ବାଜି।
ସିଏ ବିଲେଇ, ସିଏ ଏବେ ମତେ ଖାଇବ।
ଆଉ ଧରିପାରିବନି, ଟିକେ ଇଏ ହେଇଗଲେ ଗଲା। ଏମିତି ଯେ ମଜା।
ଆଉ ଧରି ପାରିବନି। ଏ ଭୁଲରେ ପଶିଗଲା ପ୍ରାଚୀ, ଭୁଲରେ ପଶିଗଲା।
ମୁଁ ମୂଷା, ଇଏ ବିଲେଇ, ମତେ ଏବେ ସେ ଖାଇବାକୁ ଯାଉଛି।
ସେଇଠି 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 ପଶି ଯାଉନୁ। ହଁ।
ସେଇ।
ସେଇଠି ପଶିବୁ ନା, ଦେଖିକି ପାଖାପାଖି ଦେଖି ଏପଟେ ସେପଟେ ଏପଟେ ସେପଟେ ଖାଲି ପଶିଯିବୁ। ହଁ, ସେଇଠି ବଜା, ସେଇଠି ବଜା। ହଁ, ସେ କେତେ ଗୋଡ଼ଉଛି, ଗୋଡ଼ୁ, ଗୋଡ଼ା ଗୋଡ଼ା ଗୋଡ଼ା, ନିଜେ ଗୋଡ଼ା, ଜୋରେ